9 କୋଟି ଟଙ୍କାର ସୁନାର ଟଏଲେଟ ଚୋରି, ଚିନ୍ତାରେ ବ୍ରିଟେନ ସରକାର। ଏହି ସୁନାର ଟଏଲେଟ ଯେଉଁଠି ଚୋରି ହୋଇଛି, ସେଠି ଜନ୍ମ ନେଇଥିଲେ ବ୍ରିଟେନର ପୂର୍ବ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ। 18 କ୍ୟାରେଟର ସୁନାର ଟଏଲେଟ, 9 କୋଟି ଟଙ୍କାର ଟଏଲେଟ। ଆମେରିକା ନାମ ଥିବା ଏହି ଟଏଲେଟକୁ ଇଟାଲୀର ମୋରିଜୋ କାର୍ଜେ ତିଆରି କରିଥିଲେ। ଏହାକୁ ବ୍ରିଟେନର ବ୍ଲେନହାଇମ୍ ପ୍ୟାଲେସରେ ପ୍ରଦର୍ଶନୀ ପାଇଁ ରଖାଯାଇଥିଲା। ଏ ଟଏଲେଟଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ମଧ୍ୟ ଥିଲା। ଏହାକୁ ବ୍ୟବହାର କରିବା ପାଇଁ ଦର୍ଶକମାନଙ୍କୁ ବ୍ଲେନହାଇମ୍ ପ୍ୟାଲେସରେ 3 ମିନିଟ୍ ସମୟ ଦିଆଯାଉଥିଲା। ଲୋକେ ଆସି ଟଏଲେଟ ଦେଖୁଥିଲେ ଏବଂ ବ୍ୟବହାର କରୁଥିଲେ। ତେବେ ପ୍ରଦର୍ଶନୀ ପାଇଁ ଉଦ୍ଦିଷ୍ଟ ଏହି ଟଏଲେଟଟି ଏବେ ରହସ୍ୟମୟ ଭାବରେ ଚୋରି ହୋଇଯାଇଛି। 9 କୋଟି ଟଙ୍କାର ଏହି ଟଏଲେଟକୁ ଚୋରେଇ ନେବାର ଦୁଃସାହସ କଲା କିଏ? ଗତ ଶୁକ୍ରବାର ଦିନ ପାଇପ୍ ମିସ୍ତ୍ରୀଙ୍କ ଜରିଆରେ ବାକାଇଦା ଏଠାରେ ଟଏଲେଟକୁ ଲଗାଯାଇଥିଲା ଏବଂ କାର୍ଯ୍ୟକ୍ଷମ କରାଯାଇଥିଲା। ତେବେ ପୋଲିସ ସୂଚନା ଅନୁଯାୟୀ, ଶନିବାର ଦିନ ସକାଳ 4ଟା 57 ମିନିଟରେ ଏହି ଚୋରି ହୋଇଥିବା ପୋଲିସ ଜାଣିପାରିଲା। ଏପରିକି ପୋଲିସର ସୂଚନା ମୁତାବକ, ଯିଏ ଏହାକୁ ଚୋରି କରିଛି, ସେ ଠିକ୍ ସକାଳ 4ଟା 50 ମିନିଟରେ ହିଁ ଏହାକୁ ଚୋରେଇ ନେଇ ଅଦୃଶ୍ୟ ହୋଇଯାଇଛି। ତେବେ ଏହାର ବିରୁଦ୍ଧରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ସତ, ତେବେ ପୋଲିସକୁ ଏଯାଏଁ ପତ୍ତା ମିଳୁନି 18 କ୍ୟାରେଟରେ 9 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ତିଆରି ହୋଇଥିବା ସୁନାର ଟଏଲେଟ। ତେବେ ନ୍ୟୁୟର୍କ ସହରରେ ସର୍ବପ୍ରଥମେ 2016ରେ ଏହି ଟଏଲେଟଟି ପ୍ରଦର୍ଶନ କରାଯାଇଥିଲା ଏବଂ 2017ରେ ଏହା ହ୍ୱାଇଟ୍ ହାଉସ୍ରେ ଲଗାଯାଇ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତିଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ହେଲେ ଡୋନାଲ୍ଡ ଟ୍ରମ୍ପ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାପରେ ଆସିଥିଲା ବ୍ରିଟେନକୁ ଏବଂ ୱିନଷ୍ଟନ ଚର୍ଚିଲ ଯେଉଁଠି ଜନ୍ମ ନେଇଥିଲେ, ଠିକ୍ ତା ପାଖରେ ଲଗାଯାଇଥିଲା ଏହି ଟଏଲେଟ। ଏହି ସୁନାର ଟଏଲେଟ ବର୍ତ୍ତମାନ ଚୋରି ହୋଇଯାଇଛି।